ଏବେ ଆମେ ଯାଉଛୁ ଇରାର ସ୍କୁଲକୁ, କାହିଁକି ନା ଆଜି ହେଉଛି ୱେନ୍ସଡେ ଆଉ ମୁଁ ଟୋଟାଲି ଭୁଲି ଯାଇଛି ଯେ ତାର ଆଜି ଜଲ୍ଦି 15 ମିନିଟ୍ ଜଲ୍ଦି ଅଛି ସ୍କୁଲ। ତ ସେଇଥିପାଇଁ ଆମେ ମିସ୍ କରିଗଲୁ ସ୍କୁଲ ବସ୍। ଏବେ ଇରା ଆଉ ମୁଁ ଯାଉଛୁ ସ୍କୁଲ। ନା ଇରା, ଚାଲନ୍ତୁ ଯିବା ତା ସ୍କୁଲ ଆଗ ତାକୁ ଛାଡ଼ିକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବହୁତ ବିନ୍ଦାସ ଥିବେ ଆଉ ଲାଇଫକୁ ଏନ୍ଜୟ କରୁଥିବେ। ତ ସକାଳୁ ତ ଦେଖିଥିବେ ଆପଣମାନେ ଯେମିତି ମୋର ପୁରା ଲାଇଫଟା ଏବେ ହସପସରେ ଚାଲିଛି, ବହୁତ ହି ସାରା କାମ ବହୁତ ହି ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି। ତ ସକାଳୁ ମାନେ ମୋର ଆଜି ପୁରାପୁରି ମୁଁ ଭୁଲି ଯାଇଛି। ଏଇଟା କାହିଁକି ଖୋଲୁନି ଏ ମା, ଏ ଶୀତ ଦିନ ନ ଆସୁନୁ। ହଁ, ଖୋଲିଲା। ତ ଆଜି ମୁଁ ପୁରାପୁରି ଭୁଲି ଯାଇଛି ଯେ ଆଜି ହେଉଛି ବୁଧବାର ଆଉ ଇରାକୁ ନେଇକି ମୋତେ ଛାଡ଼ିବାର ଥାଏ, ମାନେ ତାର ସ୍କୁଲ ବସ୍ଟା 15 ମିନିଟ୍ ମାନେ ଜଲ୍ଦି ଆସିଯାଏ। ମୁଁ ପୁରାପୁରି ଭୁଲି ଯାଇଥିଲି। ତ ତାକୁ ନେଇକିରି ମୁଁ ଛାଡ଼ି ଦେଇକି ଆସିଲି ସ୍କୁଲରେ। ତ ଆଜି ପାଖାପାଖି ଅଧଘଣ୍ଟେ ପୂର୍ବରୁ ତାକୁ ଆଣିବାକୁ ଯିବାକୁ ପଡ଼ିବ। ତ ଏଇଆ ସାଙ୍ଗମାନେ, ମୋର ଗାର୍ଡ଼େନକୁ ଅଲବିଦା କହିବା ଟାଇମ୍ ଆସିଗଲାଣି। ଏବେ ଯେତେ ସବୁ ଫଳ ଫୁଲ ହେଇଛି ସବୁ ଫାଇନାଲ୍ ଷ୍ଟେଜ୍ରେ। ମୁଁ ଖାଲି ସେ ଲାଉଟାକୁ ଚେକ୍ କରୁଛି, କାହିଁକିନା ସେ ଲାଉଟା ମୁଁ ଆସିଲା ବେଳକୁ ଟିକେ ଟାଣ ହେଇଯାଇଥିଲା, ତ ମୁଁ ତାକୁ ଛାଡ଼ି ଦେଇଛି ପୁରା ମଞ୍ଜି କରିବା ପାଇଁକା। ୟେସ୍, ଆଉ ଏଥରକ ମୋତେ ଲାଉ ଆଉ ମିଳିଲାନି। ଏଇଠି ଗୋଟେ ହେଇଛି, ଆଉ ଗୋଟେ ସେଠି ଆଉ ଗୋଟେ ଲାଉଟେ ହେଇଛି। ମୋ ପଡ଼ିଶା ଘରେ ଜୋରରେ ପୁରା ମ୍ୟୁଜିକ୍ ଲଗେଇକି ଶୁଣୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲାଉଟା କେତେ ବଡ଼ ହେଲାଣି, ମାନେ ପାଖାପାଖି ବୋଧେ 5 କିଲୋ ଖଣ୍ଡେ ହେବ। ଦେଖନ୍ତୁ କେତେ ବଡ଼ ଏ ଲାଉଟା ହେଇଛି। ଆସିଲା ଦିନ କେତେ ଚୁଇଁଟେ ଥିଲା। ଆଉ ଏଇଟା ପାଚିବା ପାଇଁକା, ମାନେ ପୁରା ଭଲସେ ମଞ୍ଜି ହେବା ପାଇଁକା ଆଉ ଟିକେ ଟାଇମ୍ ଲାଗିବ। ଏଇଟା ମୁଁ ରଖିଦେଲି ମଞ୍ଜି। ବହୁତ ସାଙ୍ଗମାନଙ୍କର ବହୁତ ସାରା ରିକ୍ୱେଷ୍ଟ କି ଆମକୁ ଲାଉ ଗଛ ଦରକାର, ତ ସେଇଥିପାଇଁକା ତାଙ୍କରି ପାଇଁକା ସବୁ ରଖାହେଇଛି ମଞ୍ଜି। ଏଇ ବର୍ଷ ମୁଁ କିଛି ବି ଫଳ ପାଇପାରିଲିନି। ଆଉ ଗୋଟେ ହେଇଛି ସେପଟେ ଲାଉ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ ସ୍କୁଇରେଲ୍ ଆସିକି ସବୁବେଳେ ମୋର ଗଛ ଗୁଡ଼ାକର କ'ଣ ହାଲତ କରୁଛି। ଦେଖ, ପିଆଜ ଗଛରୁ ପିଆଜ ହେଇଯାଇଛି, ତାକୁ ପୁରା ନଷ୍ଟ ଭ୍ରଷ୍ଟ କରୁଛି, ଭୁର୍ସୁଙ୍ଗା ଗଛଟାକୁ ବି। ଆଉ ଏଇଟା ଯେଉଁ ମର୍ଣ୍ଣିଂ ଗ୍ଲୋରି, ଦେଖନ୍ତୁ ସେଥିରେ ଫୁଲ ଫୁଟିଯାଇଛି, କେତେ ସୁନ୍ଦର ଫୁଲ। ଏହାର ମଞ୍ଜି ମୁଁ ନେଇକି ଦେଇକି ଆସିଛି ମୋ ଶାଶୁ ମାଆଙ୍କୁ। ଆଉ ଏଇଠି ବାକି ସବୁ ଫୁଲ ଅଛି। ଗୋଲାପ ଗଛଟା ପୁରା ମରି ମରି ଯାଇଥିଲା, ପୁଣି ଏବେ କଅଁଳିଛି, ମଲ୍ଲି ଫୁଲ ଫୁଟିଛି ଦେଖନ୍ତୁ। ଇସ୍। ଆଉ ବାକି ଏଇଠି ଯାହା ଟମାଟୋ ଫମାଟୋ ଗଛ ଗୁଡ଼ାକ ଅଛି। ଆଉ ସେପଟେ ଆପଣଙ୍କୁ ମୁଁ ଲାଉଟା ଦେଖେଇବାର ଥିଲା, ଆଉ ଗୋଟେ ହିଁ ଲାଉ ହେଇଛି। ବାକି ଜିନିଆ ଫୁଲ କେତେ ସୁନ୍ଦର ସେ ଫୁଟିଛି ଦେଖନ୍ତୁ, କେତେ ସୁନ୍ଦର। ଏଇଠି ଦେଖନ୍ତୁ। ଆଉ ହଁ, ସେଇଠି ଦେଖନ୍ତୁ ଲାଉ ଗୋଟେ ହିଁ, ମାନେ ଦୁଇଟା ହିଁ ଲାଉ ହେଇଛି। ଆଉ ତ ଏଥରକ ଆଉ କିଛି ହେଲାନି। କଖାରୁ ଡଙ୍କ ଯାହା ଏତିକି ଏତିକି ଅଛି, ସବୁ ତ ମରିଯାଇଛି ବାକି ଏଇତକ। ଆଉ ମୋର ବାଇଗଣ ଗଛରେ ଗୋଟେ ବାଇଗଣ ଫଳୁଛି କି ନାହିଁ, ଏଇଠି ଗୋଟେ ଠେକୁଆ ଅଛି, ଆସିକି ତାକୁ ଖାଇଦେଇ ଯାଉଛି, ଆରେ ବାଧୁଛି। କ୍ୟାପ୍ସିକମ୍ ବି ଗୋଟେ ଗୋଟେ ହେଇଛି। ୟାର ଏ ଗଛ ଗୁଡ଼ାକ ସବୁ କାଟିବା ଟାଇମ୍ ଆସିଗଲାଣି, ଆଉ ନାହିଁ ଟାଇମ୍। ଚାଲନ୍ତୁ, ବଗିଚା ତ ଦେଖେଇଦେଲି, ଏବେ ଘର ଭିତରୁ ଯିବା, ବହୁତ ଥଣ୍ଡା ପଡ଼ିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆଳୁ ଭାଜି ଦେଉଛି ତରକାରୀ ପାଇଁକା। ଆଉ ସେଇଠି ଚିଙ୍ଗୁଡ଼ିକୁ ମୁଁ ଯେଉଁ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଛି। ଆଉ ସେଇଠି ରହିଛି ମୋର ଦେଖନ୍ତୁ ପିଆଜ ଭୁଣ୍ଡି। ମୁଁ ପିଆଜ ଭୁଣ୍ଡିକି ଯେମିତି କହିଥିଲି ମୁଁ ନଷ୍ଟ କରେନି। ଏଇଟା ଦେଖନ୍ତୁ, ଏଇଟା କାଲି ରାତିରୁ ମୁଁ କାଟିକି ରଖିଛି, ଟିକେ ଶୁଖିଯାଇଛି। ଏଇଟା ପରଫେକ୍ଟ ପିଆଜ ଗଛ ଲଗେଇବା ପାଇଁକା। ତ ଏ ତିନିଟା ଯାକ ମୁଁ ଲଗେଇଦେବି, କିନ୍ତୁ ଏଇଠି ହେଉଛି ଆଗ ବସେଇ ଦେଉଛି। ଏଠି ମାନେ ରୋଷେଇ ସକାଳୁ ପୁରା କଣ୍ଟିନ୍ୟୁଅସଲି ଚାଲିଛି, ବ୍ରେକଫାଷ୍ଟ ତାପରେ ସାଙ୍ଗେ ସାଙ୍ଗେ ଲଞ୍ଚର ପ୍ରିପାରେସନ୍। କାରଣ ତ ମୁଁ ଆପଣଙ୍କୁ କହିଦେଇଛି, ଆଜି ଟିକେ ଜଲ୍ଦି ସରିବ ଇରାର, ତ ମୋତେ ତାକୁ ଆଣିବାକୁ ଯିବାର ଅଛି। ତ ସେଇଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ତ ସାଙ୍ଗମାନେ, ଆସିକି ମୁଁ ବସେଇଦେଲି, ମାନେ ଚିଙ୍ଗୁଡ଼ିଟା ପକେଇଦେଲି, ଆଳୁ ଭାଜି ହେଇଯାଇଥିଲା। ତ ଚିଙ୍ଗୁଡ଼ିଟା ପକେଇ ଦେଇକିରି ମୁଁ ଭାବିଲି ଟିକେ କଥା ହେଇଛି ଆପଣଙ୍କ ସାଙ୍ଗରେ। ଏମିତି ମାନେ ଆଉ ଟାଇମ୍ ମିଳୁନି ଜମାରୁ ବି କହିବାକୁ ଗଲେ। ମାନେ ଇରା ଗଲା ପରେ ତାକୁ ଛାଡ଼ିକି ଆସିଲା ପରେ ମୋତେ 2 ଘଣ୍ଟା ଟାଇମ୍ ମିଳୁଛି। 2 ଘଣ୍ଟାରେ ମୋତେ ସବୁ କାମ କରିବାର ଅଛି, ରୋଷେଇ ମାନେ ଲଞ୍ଚ ପ୍ରିପାରେସନ୍ କରିବାର ଅଛି। 2 ଘଣ୍ଟା ବି କେଉଁଠି 1.5 ଘଣ୍ଟା ପାଖାପାଖି ମିଳୁଛି, କାହିଁକିନା ତାକୁ ମୋତେ ଯାଇକି ଆଣିବାର ଅଛି। ସେ ଆସିଲା ବେଳକୁ ଆକ୍ଚୁଆଲି ସ୍କୁଲ ବସ୍ ତାର ଆଲାଉ ଅଛି, ମାନେ ତାକୁ ନେଇକି ଯାଉଛି, ଆଣିବାଟା ବି ଆଲାଉଡ଼ ଅଛି।
କିନ୍ତୁ ସେ ଆଣିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ମାନେ ତାର ଖାଇବା ପିଇବା ସବୁ ଟାଇମ୍ ଏକ୍ସିଡ୍ କରିଯାଉଛି। ତ ସେଇଥିପାଇଁ ମୁଁ ଅଛି ଘରେ କହିକି ତାକୁ ଯାଇକି ନେଇ ଆସୁଛି ସବୁଦିନ। ବେଳେବେଳେ ସେ ବସ୍ରେ ବି ପଳେଇ ଆସେ। ତ ସେମିତି ତ ଏଇଟା ଗୋଟେ ହେଉଛି ବହୁତ ବିଜି ଲାଇଫ୍ ଏବେ। ଆଉ ଗୋଟେ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଦେବାର ଥିଲା, ମାନେ ଗୋଟେ ଟପିକ୍ ଉପରେ କଥା କହିବାର ଅଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ସେ ଯେଉଁ ମୋ ଯାଆଙ୍କର ମୁଁ ରିଲେଟେଡ଼ ଭିଡ଼ିଓ କରିଥିଲି, ମୋ ବଡ଼ ଯାଆଙ୍କ ରିଲେଟେଡ଼, ଆପଣମାନେ ସମସ୍ତେ ଏତେ ଭଲ ପାଇବା ଦେଇକି ସେ ଭିଡ଼ିଓକୁ 1 ଲାଖ ମାନେ ଭ୍ୟୁଜ୍ରେ ପହଞ୍ଚେଇ ଦେଇଛନ୍ତି, 1 ଲାଖ ଆବୋଭ୍ ହେଇସାରିଲାଣି। ତ thank you so much for that. ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ସେ ଭିଡ଼ିଓ କରିବାର ଗୋଟେ ଯେଉଁ ମୋର ମତଲବ ଥିଲା, ଯାହା ବି ମୋର ଇଚ୍ଛା ଥିଲା, ସେଇଟା ପୂରଣ ହେଇଛି। ଆପଣମାନେ ସମସ୍ତେ ତାଙ୍କ ପାଇଁକା ପ୍ରାର୍ଥନା କରିଛନ୍ତି, thank you so much. ନାନୀ ବି ବହୁତ ବହୁତ thank you କହିଛନ୍ତି କି ଏତେ ଜଣଙ୍କର ଡାକ ଭଗବାନଙ୍କ କାନରେ ପଡ଼ିଲେ କାଳେ ଭଗବାନ ଶୁଣିବେ। ସେଇଥିପାଇଁକା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପରିବାରକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ମୋର ପୁରା ପରିବାରକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ମୋ ଶାଶୁଘରର ସବୁ ଭ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, thank you so much. ଆଉ ଯେତିକି ଭଲ ପାଇବା ଆପଣ ଦେଇଛନ୍ତି, ମୋ ପରିବାର ଲୋକମାନେ ଆପଣଙ୍କୁ ବି ସେତିକି ଭଲ ପାଆନ୍ତି। ବହୁତ ସାରା ଆପଣଙ୍କୁ thank you ଦେଇଛନ୍ତି ସେଥିପାଇଁକା। ତ ବହୁତ ବହୁତ thank you ମୁଁ କହିଲିଣି, କିନ୍ତୁ ଯେତେ ସାରା thank you କହିଲେ ବି ସେଇଟା ହେଉଛି ବହୁତ କମ୍। ତ ଏମିତି ଭଲ ପାଇବା ଆଗକୁ ଦିଅନ୍ତୁ। ଆଉ ଯଦି ଆପଣମାନେ ଟିଲ୍ ନାଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ, ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, କାହିଁକିନା ଆପଣ ମାନେ ଯେତେ ଜଣଙ୍କୁ କହିବେ ଆମର ଫ୍ୟାମିଲି ସେତେ ଜଲ୍ଦି ଗ୍ରୋ ହେବ ଆଉ ବହୁତ ଜଲ୍ଦି ଆମର ମାନେ ଫ୍ୟାମିଲିଟା ଗୋଟେ ବହୁତ ବଡ଼ ଫ୍ୟାମିଲିରେ କନଭର୍ଟ ହେବାକୁ ଯାଉଛି। ଆଉ ସେଥିପାଇଁକା କେବଳ ଆପଣମାନଙ୍କ ସହଯୋଗ ହିଁ ମାନେ ଏପର୍ଯ୍ୟନ୍ତ ଦାୟୀ ରହିଛି, ଆଉ ଆଗକୁ ବି ଆପଣମାନଙ୍କର ସହଯୋଗ ହିଁ ଦାୟୀ ରହିବ। ପ୍ଲିଜ୍ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଯଦି ଆପଣଙ୍କର ଗୋଟେ ଗୋଟେ ଫ୍ରେଣ୍ଡ ବି ସବସ୍କ୍ରାଇବ୍ କରୁଛନ୍ତି, that will be more than enough. ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ in advance. So thank you so much for that. ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ମାନେ ଗପଟା ତ ଏମିତି ଚାଲୁ ରହିବ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ରୋଷେଇବାସ ଟିକେ କାମ ସାରିଦିଏ, କାହିଁକି ନା ଆଣିବାକୁ ଯିବାର ଅଛି ଇରାକୁ। ତ ଏଇଠି ଆମର ବସି ପଡ଼ିଛନ୍ତି ଚିଙ୍ଗୁଡ଼ି ମହାରାଜ। ଚିଙ୍ଗୁଡ଼ି ଜଲ୍ଦି ହେଇଗଲା ପରେ ମୁଁ ଭଜା ବସେଇବି। ଆଉ ଦେଖନ୍ତୁ, ଏଇ କଡ଼େଇଟା ତ ମୁଁ ଆଣିଥିଲି ଇଣ୍ଡିଆରୁ, ଆପଣମାନଙ୍କୁ ଦେଖେଇଥିଲି କି ଏଇଟା ମୁଁ ଆଣିଯାଉ। ଏଇଟା ବହୁତ ହି ବଢ଼ିଆ କାମ ଦେଉଛି, ବହୁତ ହି ବଢ଼ିଆ। ମୁଁ ସେ ଯେଉଁ ଆଣିଥିଲି ଚୌଧୁରୀ ବଜାରରୁ ଏ କଡ଼େଇଟା, ଆର କଡ଼େଇଟା ଏପର୍ଯ୍ୟନ୍ତ ୟୁଜ୍ ହେଇନି। ତ ଏଥିରେ ନନଭେଜ୍ କଲିନି, ତ ଭାବୁଛି ସେଇଟା ଗୋଟେ ରଖିଦେବି ଭେଜ୍ ପାଇଁକା। ତ ଚାଲନ୍ତୁ ୟାର ସବୁ ମସଲା ପ୍ରିପେୟାର କରିଦେବା। ଆଉ ସାଙ୍ଗମାନେ ପ୍ଲିଜ୍ ମେସ୍ ଯେଉଁ ହେଇଛି ଏକ୍ସକ୍ୟୁଜ୍ କରନ୍ତୁ, କାହିଁକିନା ମୁଁ ସକାଳେ ବ୍ରେକଫାଷ୍ଟ ପରେ ଇମିଡ଼ିଏଟଲି ବସେଇ ଦେଇଛି ଲଞ୍ଚ, ମୁଁ ଆଉ କ୍ଲିନ୍ କରିନି। ତ ମୁଁ ଭାତ ଯାଉଛି ଆଗ ବସେଇ ଦିଏ। ସୋ ସାଙ୍ଗମାନେ, ବସି ପଡ଼ିଲା ତରକାରୀ, ସେଠି ତରକାରୀ ଭାତ ହେଉଛି। ଆଉ ଆଜି ଆମ ଘରେ ବନୁଛି ଭାତ, ତା ସାଙ୍ଗରେ ବନୁଛି ଚିଙ୍ଗୁଡ଼ି ତରକାରୀ ଆଉ କୋବି ଆଉ ବିନ୍ସ ଭଜା ଆଉ ଆଳୁ ଭଜା ବି ତା ସାଙ୍ଗରେ, ମାନେ ବିନ୍ସ ଆଳୁ କୋବି ଭଜା। ଆମ ଘରେ ଆଜି ଏଇଟା ବନୁଛି। ଆପଣଙ୍କ ଘରେ କ'ଣ ବନୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ମୁଁ ଭାବିଲି ଯେହେତୁ ପରିବା କାଟିବାକୁ ବସିଛି, ଆପଣଙ୍କ ସାଙ୍ଗେ କଥା ହେଇଯାଏ। ତ କେତେଟା କଥା ମୋର ଆପଣଙ୍କ ସାଙ୍ଗରେ କଥା ହେବାର ଥିଲା। କେତେ ମାନେ ଆପଣଙ୍କ ଭିଡ଼ିଓ ଯେତେବେଳେ ଆପଣ ଦେଉଛନ୍ତି, ଆପଣ ଯେତେବେଳେ ପବ୍ଲିକ୍ ପ୍ଲାଟଫର୍ମକୁ ଆସୁଛନ୍ତି, ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ଶୁଣିବା ପାଇଁ ଆପଣ ରେଡ଼ି ହେଇକି ରହିବେ, that is perfectly fine. ମୁଁ ଯେତେବେଳେ ୱରିଡ୍ ହେଇଯାଏ, ୱରିଡ୍ ନୁହଁ, ମୁଁ ଯେତେବେଳେ ଗୋଟେ ମାନେ କୌଣସି ଜିନିଷଟା ମୋତେ ଟିକେ ସେମିତି ଲାଗେ ନା, ମୁଁ ତାକୁ ଭିଡ଼ିଓରେ ଡିସ୍କସ୍ କରିଦିଏ, କାହିଁକିନା ମୁଁ ଭ୍ଲଗ୍ କରୁଛି, ମୋ ଡେଲି ଲାଇଫ୍ରେ ଯାହା ବି ହେଉଛି ଆପଣଙ୍କୁ ମୁଁ ଲୁଚେଇ ପାରିବିନି। ମାନେ ମୋର ଫିଲିଂ ଆଜି କ'ଣ ଅଛି, ମୋର ମୁଡ୍ ଅଫ୍ ଅଛି, ମୁଁ ହସି ହସିକି ଭିଡ଼ିଓ କରିପାରିବିନି, that is not possible. ତ ସେଇଥିପାଇଁ ଯେଉଁଦିନ ଯାହା ଗୋଟେ ଡିଷ୍ଟର୍ବ କରେ ନା, ସେଟାକୁ ଆସିଯାଏ ଭିଡ଼ିଓରେ କଥା କହିଲା ବେଳେ ନା ଆସି ହିଁ ଯାଏ, ମାନେ ସେଇଟାକୁ ଆପଣ କଣ୍ଟ୍ରୋଲ କରିପାରିବେନି। You can ମାନେ ଯେତେବେଳେ ଆପଣ ଗୋଟେ ଯେଉଁ ଜିନିଷଟା ହେଉଛି, ଆପଣ ଯେକୌଣସି ଗୋଟେ ଫ୍ରେଣ୍ଡ ଆଗରେ ଆପଣ କହିଦେଲେ ଆପଣଙ୍କୁ ଟିକେ ହାଲକା ଲାଗେ, ରାଇଟ୍? ତ ସେଇଥିପାଇଁ ମୁଁ ଭିଡ଼ିଓରେ କହିଦିଏ, that does not mean କି ମୁଁ ବହୁତ ଆଫେକ୍ଟେଡ଼ ହୁଏ। ବହୁତ ଜଣେ ସାଙ୍ଗ ଆମର ସ୍ମିତା କହିକି, ସେ ମୋତେ ଇନଷ୍ଟାରେ ବହୁତ ବୁଝେଇଛନ୍ତି। ସ୍ମିତା ସୁହାନୀ, ସେ ରହୁଛନ୍ତି ଆରିଜୋନାରେ, ମୋର ମାନେ ଗୋଟେ ବହୁତ ଭଲ ସବସ୍କ୍ରାଇବର ଆଉ ଗୋଟେ ଭଲ ଫ୍ରେଣ୍ଡ ବି, ମାନେ ଆମେ ଫେସବୁକ୍ରେ ବହୁତ ଚାଟ୍ କରୁ, ତ ସେଇଥିପାଇଁକା ସେ ମାନେ ବହୁତ ହି ଆମେଜିଂ ପର୍ସନ୍। ତ ସେ ମୋତେ ଏମିତି କହିଲେ କି don't get affected and don't ମାନେ ତାଙ୍କୁ ସେ ଯେଉଁ ଲୋକମାନଙ୍କୁ ସେତିକି ଭ୍ୟାଲ୍ୟୁ ଦିଏନି, they don't deserve it. I agree, totally agree କି ସେମାନେ ଡିଜର୍ଭ କରନ୍ତିନି। ସେଇଥିପାଇଁ ନେଗେଟିଭ୍ କମେଣ୍ଟକୁ ମୁଁ ପ୍ରାୟ ଦେଖେ ହିଁ ନାହିଁ। ମାନେ ଲାଗୁଛି କି ଏମିତି ଗୋଟେ କିଛି କହୁଛନ୍ତି, କହୁଥାନ୍ତୁ, କାହିଁକି ନା ସମସ୍ତଙ୍କ କଥା ଶୁଣିକି ଆପଣ ଚଳିପାରିବେନି।
ଆପଣମାନେ ବି ବହୁତ ଜଣ ସାଙ୍ଗ କମେଣ୍ଟ କରନ୍ତି, ପ୍ଲିଜ୍ ଇଗ୍ନୋର କରନ୍ତୁ। ମୁଁ ଟୋଟାଲି ଇଗ୍ନୋର ହିଁ କରୁଛି। କିନ୍ତୁ କିଛି ଦିନ ତଳେ ଗୋଟେ ମୁଁ ଭିଡ଼ିଓ ଦେଇଥିଲି, ଯେଉଁ ଭିଡ଼ିଓରେ ମୁଁ ଇରାକୁ ପଢ଼ଉଥିଲି ଆଣ୍ଡ ଇରାକୁ ଶିଖଉଥିଲି, ତାର ଫ୍ୟାମିଲି ମେମ୍ବରଙ୍କ ନାଁ ମନେ ରଖୁଥିଲି। ସେଥିରେ ମୁଁ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର ସମସ୍ତଙ୍କ ନାଁ ତାକୁ ମନେ ରଖଉଥିଲି। ତ ସେଥିରେ ବହୁତ ଜଣ ଲୋକଙ୍କର ମାନେ କହିଛନ୍ତି କି ଏମିତି କୁହନ୍ତିନି, ଦେଢ଼ଶୁରଙ୍କ ନାଁ ନିଅନ୍ତିନି, ଶାଶୁଙ୍କ ନାଁ ନିଅନ୍ତିନି। ତାଙ୍କ ପାଇଁକା ହିଁ ମୁଁ ମାନେ ଆଜି କହୁଛି। ଆଉ ଯେଉଁ ଲୋକମାନେ ସବୁ ଅବସର୍ଡ ୱାର୍ଡ଼ ୟୁଜ୍ କରିଛନ୍ତି, ଏତିକି ଜାଣିନ, ଘରର ସଂସ୍କାର ନାହିଁ and all, I totally ignore that one. କାହିଁକି ନା ସେମାନେ ନିଜର ଫ୍ୟାମିଲିର ଭ୍ୟାଲ୍ୟୁ ବୁଝନ୍ତିନି, ଆସିଗଲେ ମୋତେ ଶିଖାଇବା ପାଇଁକା। I totally ignore that one. ମାନେ ଯେଉଁମାନଙ୍କର କଥା କହିବାର ଶୈଳୀ ନାହିଁ, ତାଙ୍କୁ କ'ଣ କହିବେ ଆପଣ? କିନ୍ତୁ ଯେଉଁମାନେ କହିଛନ୍ତି ଇନ୍ ଏ ପଜିଟିଭ୍ we କି ଏମିତି କୁହନ୍ତିନି, ଚିନ୍ମୟୀ ତମେ ଏମିତି କାହିଁକି କଲ, ମୁଁ ସେଇମାନଙ୍କୁ ଆନ୍ସର୍ ଦେଉଛି। ଆଉ ଯେଉଁମାନଙ୍କର ନେଗେଟିଭ୍ ଅଛି, ସେମାନଙ୍କୁ ପୃଥିବୀର କୌଣସି ଶକ୍ତି ତାଙ୍କୁ ବୁଝେଇ ପାରିବନି। I totally ignore that one. ତ ମୁଁ ଏଇଥିପାଇଁକା ଆଜି କହୁଛି, ମାନେ ମୁଁ ଗୋଟେ ୱେଲ୍ କଲଚର୍ଡ ଫ୍ୟାମିଲିରୁ ଆସିଛି, ମୁଁ ବି ଜାଣିଛି କୁହନ୍ତିନି ଏମିତି ନା, ଏମିତି କାହାର ମାନେ ବଡ଼ମାନଙ୍କ ନାଁ ଧରନ୍ତିନି। ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ମୁଁ ଛୋଟବେଳୁ ଏମିତି ମୋ ମୁଣ୍ଡରେ ଥିଲା କି ବହୁତ ସାରା ଜିନିଷରେ ମୁଁ କୋଶ୍ଚିନ୍ କରେ, ମାନେ ଘର ଲୋକ କାହିଁ ତମେ ନାଁ ଧରୁନ, କାହିଁକି ତମେ ଏ କରୁନ, ମାନେ ମୁଁ ଘର ଲୋକଙ୍କୁ ବହୁତ ପଚାରେ। ତ ମାନେ କ'ଣ କହିବି, ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ସେତେବେଳେ ମୁଁ ମୋ ମାଆଙ୍କୁ ପଚାରେ, ମୋ ବୋଉକୁ, କି କାହିଁକି ଏତେ ପୂଜା ଉପାସ କରୁଛ, କାହିଁ ଏତେ ଉପାସ ବ୍ରତ କରୁଛ, କି ତାକୁ ଗୋଟେ କ'ଣ ତମକୁ ଠାକୁର କହିଛନ୍ତି? ଠାକୁରଙ୍କର ଆମେ ପିଲା, ରାଇଟ୍? ଠାକୁର କେଉଁ ପିଲାକୁ ତାକୁ ଏମିତି ପନିସମେଣ୍ଟ ଦେବେ, ଆଜି ମୋ ପାଇଁକା ଉପାସ କର, ଆଜି ତମେ ପୁରା ଗୋଟେ ଦିନ ଯାକ କିଛି ଖାଇବନି? କେଉଁ ଠାକୁର କଥା କହୁଛନ୍ତି? ତମେ ମୋର ବାପା ମା, ତମେ ମୋତେ ଥୋଡ଼ି ନା କହିବେ ଆଜି ଗୋଟେ ଦିନ ପୁରା ଉପାସ ରୁହ। କାହିଁକି ତମେ ମାନେ ଯଦି ତମେ ଆମକୁ କହୁନ, କେଉଁ ଠାକୁର କହୁଛନ୍ତି ତମକୁ ଏମିତି ଉପାସ ବ୍ରତ କରିବା ପାଇଁକା? ଆମ ଘରେ ମୁଁ ଜାଣିବାରେ ବାଲି ତୃତୀୟା ହେଉଛି ସବୁଠୁ ଡିଫିକଲ୍ଟ, ସବୁଠୁ ମାନେ ପୁରା କଷ୍ଟ ଉପାସ ବୋଧେ ମୋତେ ଲାଗୁଛି ସେଇଆ। ତ ସେଦିନ ପୁରା ମାନେ ବୋଉକୁ ମୁଁ ଦେଖିଲେ ମୋତେ ଭାରି କଷ୍ଟ ଲାଗେ କି ଗୋଟେ ଲୋକ ସେ ଉପାସରେ ରହିକି ଦିନ ଯାକ ସବୁ କାମ କରୁଛି, ମୋତେ ଭାରି କଷ୍ଟ ଲାଗେ। ମୁଁ ସେଇଥିପାଇଁ ତାକୁ ପଚାରେ, ସିଏ ମାନେ ଏତେ ଇରିଟେଟ୍ ହୁଅନ୍ତି ମୋ କୋଶ୍ଚିନ୍ ଶୁଣି ଶୁଣିକିରି, ଏ ମା ମୁଁ ଜାଣିନି, ତୁ ମୋତେ ପଚାରେ ନା, ଏଇଟା ଉପାସ କରିବା କଥା, ଏଇଟା ଉପାସ କରନ୍ତି। ତ ଦିନେ ଫୋର୍ଥ କ୍ଲାସ୍ରେ ମୁଁ ପଢ଼ୁଛି, ମୋର ମନେ ଅଛି, ମୋତେ ମୋ ବାପା ମାନେ ମୋ ନନା ମୋତେ ବୁଝେଇଥିଲେ କି କୌଣସି ଭଗବାନ କହିନାହାନ୍ତି ଉପାସ ବ୍ରତ ପାଇଁକା। ଆମର ପୂର୍ବପୁରୁଷମାନେ ଯେକୌଣସି ଗୋଟେ ନିୟମ ବନେଇଛନ୍ତି, ସେ ଆମର ହେଉଛି ଗୋଟେ ଭଲ ଭାବିକି କରିଛନ୍ତି। ଆମେ ଆଡ଼ୁ ସାଡ଼ୁ ବହୁତ ଖାଇବା ଖାଉ, ତ ଗୋଟେ ଦିନ ବଡ଼ିକୁ ରେଷ୍ଟ ଦେବା ପାଇଁକା ଏମିତି କିଛି ଉପାସ ବ୍ରତ କରାହେଇଛି। କୌଣସି ଭଗବାନ କହିନାହାନ୍ତି କି କୌଣସି ଲେଖା ବି ହେଇନି ଏମିତି ଉପାସ ବ୍ରତ କର, ଇଏ ଭଗବାନ କହିଛନ୍ତି ଉପାସ କଲେ ଏଇଟା ହେଇଯିବ, ସେ ଭଗବାନ କହିଛନ୍ତି ଏ ବ୍ରତ କଲେ ସେଇଟା ହେଇଯିବ। That is not correct. କିନ୍ତୁ ଆମର ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆସେ, ଆମକୁ ଗୋଟେ ପଜିଟିଭ୍ ଏନର୍ଜି ଆସେ ସେମିତି କଲେ କି ହଁ ମୁଁ ମାନେ ଗୋଟେ ମନରେ ଗୋଟେ କ'ଣ ପାପ ପୁଣ୍ୟର ଗୋଟେ ଭୟ ରହେ, ଏଇଟା କରିବା କଥା ନୁହଁ, ସେଇଟା କରିବା କଥା, ଭଗବାନ ଅଛନ୍ତି, ଏଇଟା ଗୋଟେ ଥିଙ୍କିଙ୍ଗ। ତ ସେଇଥିପାଇଁକା ହିଁ ଉପାସ ବ୍ରତ କରନ୍ତି। ତ ସେମିତି ଏଇ ଯେଉଁ ବଡ଼ମାନଙ୍କର ନାଁ ଧରନ୍ତିନି, ୟାର ବି ଗୋଟେ ମିନିଂ ଅଛି। ଏମିତି କୋଉଠି ଲେଖା ହେଇନି ଯେ ବଡ଼ମାନଙ୍କ ନାଁ ଧରନ୍ତିନି। ଗୋଟେ ହିଁ ତାର ରିଜନ୍ ହେଉଛି ଯେ ବଡ଼ମାନଙ୍କ ନାଁ ନ ଧରିବାର ଗୋଟେ ହିଁ ରିଜନ୍ କି ଆମେ ତାଙ୍କୁ ରେସପେକ୍ଟ ଦେବା। ମାନେ ଯେମିତି ଛୋଟମାନଙ୍କୁ ତୁ ତା, ଏଠିକି ଆସ, ସେଠିକି ଯା, ଏମିତି ଯେଉଁ କହୁଛେ, ବଡ଼ମାନଙ୍କ ନାଁ ନ ଧରିଲେ ତାଙ୍କୁ ଗୋଟେ ଆମେ ଗୋଟେ ଗ୍ରାଟିଟ୍ୟୁଡ଼ ଟାଇପ୍ର ହେବ, ତାଙ୍କୁ ଗୋଟେ ରେସପେକ୍ଟ ଦେଲା ଭଳିଆ ହେବ। ସେଇଥିପାଇଁକା ବଡ଼ମାନଙ୍କ ନାଁ ଧରନ୍ତିନି। ଏମିତି ନାହିଁ କୋଉଠି ଲେଖା ହେଇଛି। ତ ମୁଁ ସେଇଟା ଟୋଟାଲି ବୁଝିଲି ସେଦିନ, ହଁ ନନା ଯାହା କହିଲେ that is correct. ସେଇଥିପାଇଁକା ମୋ ନନା କେବେ ବୋଉ ନାଁ ଧରନ୍ତିନି, ବୋଉ କେବେ ନନା ନାଁ ଧରେନି, କାହିଁକି ନା ସେ ଦୁଇ ଜଣ ଦୁଇ ଜଣଙ୍କୁ ଇକ୍ୱାଲି ରେସପେକ୍ଟ ଦିଅନ୍ତି। ତ ସେଇଥିପାଇଁକା ମୁଁ ସେଇଠୁ ବୁଝିଲି ଯେ ଆକ୍ଚୁଆଲି ଗୋଟେ ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ, ଗୋଟେ ଲୋକଙ୍କର ମାନେ କେମିତି ଗୋଟେ ଫ୍ୟାମିଲିରୁ ମିଳେ ନା ଗୋଟେ ସଂସ୍କାର। ତ ସେଇଠୁ ମୁଁ ବୁଝିଲି ହଁ that is the correct way. ମାନେ ମୁଁ ଛୋଟବେଳୁ ହିଁ ବୁଝିପାରିଲି ଯେ କ'ଣ ତାର ମିନିଂ। ତ ସେମିତି ମୁଁ ଯେତେବେଳେ ଏଇଠି ଆମେ ଏକା ରହୁଛୁ, ଆମେ କୌଣସି ଗୋଟେ ଫ୍ୟାମିଲି ଭିତରେ ନାହୁଁ ଯେ ଯିଏ ହଁ ମୋ ଝିଅକୁ ଆଉ କିଏ ଆସି ଶିଖେଇଦେବ। ବାପା ମା ହିସାବରେ ଆମେ ହିଁ ଶିଖେଇବୁ, ରାଇଟ୍? ଇରାକୁ ତାର ଫ୍ୟାମିଲି ଲୋକଙ୍କ ନାଁ, ତାର ମାନେ ପରିବାର ଲୋକଙ୍କ ନାଁ ଆମେ ହିଁ ଶିଖେଇବୁ, ନାଇଁ କି କୌଣସି ବାହାର ଲୋକ ଆସିବ। ଆଉ ସେ ଏତେ ଛୋଟ ଯେ ମୁଁ ତାକୁ ଲେଖିକି ବି କହିପାରିବିନି ହଁ ତୋ ବଡ଼ ବାପାଙ୍କ ନାଁ ଏଇଟା, ତୋ ବଡ଼ ମା ନାଁ ଏଇଟା, ତୋ ଜେଜେବାପା ନାଁ ଏଇଟା, ତାକୁ ତ ମୁଁ କହିପାରିବିନି, କାହିଁକିନା ସେ is two small, ସେ ଲେଖା ବୁଝିପାରିବନି। ପଣ୍ଡା ବାବୁଙ୍କ ଉପରେ ମୁଁ ରିଲାଏ କରିପାରିବିନି, କାହିଁକିନା ପଣ୍ଡା ବାବୁ ଆପଣ ଜାଣିଛନ୍ତି କେତେ ବିଜି ଲୋକ ସେ, ସକାଳୁ ରାତି ଯାଏଁ ତାଙ୍କୁ ଟାଇମ୍ ଅଣ୍ଟେନି ତାଙ୍କ କାମରୁ।
ତ କିଏ ସେ ଦେବ ମୋ ଝିଅକୁ ଫ୍ୟାମିଲିର ଭ୍ୟାଲ୍ୟୁ? କିଏ ତାକୁ ଜଣେଇବ ଗୋଟେ ଫ୍ୟାମିଲିର ଲୋକଙ୍କର, ତାର ଫ୍ୟାମିଲି ମେମ୍ବରରେ କେତେ ଜଣ ଅଛନ୍ତି, ତାର ଫ୍ୟାମିଲି ଲୋକଙ୍କ ନାଁ କ'ଣ? ତାର ସ୍କୁଲରେ ପଚାରୁଛନ୍ତି କି ତୋ ଫ୍ୟାମିଲିରେ କେତେ ଜଣ ଲୋକ ଅଛନ୍ତି, ସେ କ'ଣ କହିବ? ତାଙ୍କ ନାଁ କେମିତି କହିବ ନା? ମାନେ ଆମର ଗୋଟେ ଓଡ଼ିଆର କଲଚର ଅଛି କି ଆମେ ବଡ଼ମାନଙ୍କ ନାଁ ଧରିବୁନି, ସେଥିପାଇଁ ମୋ ଛୁଆ ସ୍କୁଲରେ ନାଁ ବି କହିପାରିବନି। Is that correct way? ତ ମୁଁ କହୁନି କି ମୁଁ ଯାହା କରୁଛି ସେଇଟା 100% ରାଇଟ୍ କି 100% ମାନେ ରଙ୍ଗ, କାହିଁକି ନା ସବୁ ଜିନିଷରେ ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଥାଏ ଥିଙ୍କିଙ୍ଗ। ମୋତେ ମୋ ଫ୍ୟାମିଲି ଲୋକ ଯେଉଁଟା ଠିକ୍ ଭାବିଲେ, କାହିଁକି ନା ମୁଁ ଯେତେବେଳେ ବାହାଘର ପରେ ଆମେ ଯାଇଥିଲୁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ପାଇଁକା, ଆମର ଯେଉଁ କୋର୍ଟ ମ୍ୟାରେଜ୍ ହେଲା, ସେଠି I witness ଯେଉଁ ଥାଆନ୍ତି ନା, ୱିଟନେସ୍ ଦେବାକୁ ଯାଆନ୍ତି, ସେଥିରେ ମୁଁ ଦେଢ଼ଶୁର ଯାଇଥିଲି। ତ ମୋତେ ସେଇଠୁ ପଚାରିଲେ କି ସେ କିଏ? ମୁଁ ତାଙ୍କୁ କହିଲି ସେ ମୋର ମାନେ ବ୍ରଦର ଇନ୍ ଲ। ତ ତାଙ୍କ ନାଁ କ'ଣ? ମୁଁ ସେଠି କ'ଣ କହିବି କି ତମେ କୁହ, ୟାଙ୍କୁ ଠେଲିବି, ତମେ କୁହ ତାଙ୍କ ନାଁ କ'ଣ? ତ ମୋତେ ସେଠି ନାଁ ନେବାକୁ ପଡ଼ିଲା। ଯେତେବେଳେ ମୁଁ ଯାଇଥିଲି ଭିଜା ଦେବା ପାଇଁକା, ଭିଜା ଯେଉଁ କାଲକାଟା ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁକା, ତ ସେଠି ଆକ୍ଚୁଆଲି ସେମାନେ ମାଗିଲେ କି ତମେ ମ୍ୟାରେଡ୍ ବୋଲିକା ପ୍ରୁଫ୍ କ'ଣ? ମୋ ପାଖରେ ମ୍ୟାରେଜ୍ ସାର୍ଟିଫିକେଟ୍ ଥିଲା ଆଉ ଫଟୋସ୍ ଥିଲା, ମାନେ ସେଟାକୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ତାକି ସେମାନେ they will be get convince କି ହଁ, ଇଏ ମ୍ୟାରେଡ୍ ଆଉ ସେ ତା ହଜବେଣ୍ଡ ପାଖକୁ ଯାଉଛି। ତ ସେତେବେଳେ ଆମର ଫ୍ୟାମିଲି ଫଟୋ ମୁଁ ନେଇକି ଯାଇଥିଲି। ତ ସେଥିରେ ପଚାରିଲେ ଯେ ଏମାନେ ସବୁ କିଏ ସେ? ତ ମୁଁ ତାଙ୍କୁ ଚିହ୍ନେଇଲି ଗୋଟେ ଗୋଟେ କରିକି, ଇଏ ମୋ ଶ୍ୱଶୁର, ଇଏ ମୋ ଶାଶୁ, ସେ ମୋ ଦେଢ଼ଶୁର, ସେ ମୋର ଜେଠାନୀ, ଏମିତି ତାଙ୍କୁ କହିଲି, ଯା ବଡ଼ ଯା। ତ ସେମାନେ ମୋତେ କହିଲେ ଯେ ସେମାନଙ୍କ ନାଁ କୁହ। ତ ସେମାନେ ଯଦି ତମ ଫ୍ୟାମିଲି ମେମ୍ବର ତାହେଲେ I don't know, like relationship I don't know, but you have to tell their name. ତ ମୁଁ ସେଠୁ ତାଙ୍କୁ ପୁରା ଗୋଟେ ଗୋଟେ କରିକି ଏ ନା, ଏ ନା, ଏ ନା ଏମିତି କହିଲି। ତ ମୋତେ ପଚାରିଲେ ସେମାନେ କ'ଣ ୟୁଏସ୍ରେ ରହୁଛନ୍ତି? ମାନେ ସେମାନେ ଜାଣିବାକୁ ଚାହୁଁଥିଲେ କି ଆକ୍ଚୁଆଲି ସିଚୁଏସନ୍ କ'ଣ। ଆଉ ସେତେବେଳେ ଜଣା ନା ବହୁତ ଷ୍ଟ୍ରିକ୍ଟ ଥିଲା। ମୋ ଆଗରେ ଦୁଇ ଜଣଙ୍କ ରିଜେକ୍ଟ ହେଇଥିଲା, ତ ମୋତେ ବହୁତ ଡରିକି ମୁଁ ଯାଇଥିଲି ଆଉ ଏକା ଯାଇଥିଲି, ବହୁତ ଡରିକି ମୁଁ ଯାଇଥିଲି ଆକ୍ଚୁଆଲି। ତ ସେତେବେଳେ ମୁଁ ତାଙ୍କୁ କହିଲି ନାଇଁ, ସେମାନେ ଇଣ୍ଡିଆରେ ରହୁଛନ୍ତି, କେବଳ ମୋ ହଜବେଣ୍ଡ ସେଇଠି ରହୁଛନ୍ତି। ମାନେ ସେମାନେ କନଭିନ୍ସ ହେବା ଦରକାର ତାକି ମାନେ ତମକୁ ସେତେବେଳେ ଯାଇକି H4 ଭିଜାରେ ଷ୍ଟାମ୍ପିଂ ଦେବେ। ତ ସେତେବେଳେ ମୋତେ ଫ୍ୟାମିଲି ମେମ୍ବରଙ୍କ ନାଁ ନେବାକୁ ପଡ଼ିଥିଲା। ତ ସେଇଠୁ ମୁଁ ଯେତେବେଳେ ଆସିକି ଘରେ କହିଲି ମୋ ଶାଶୁ ଶ୍ୱଶୁରଙ୍କୁ କି ମୋତେ ସେଇଠି ସମସ୍ତଙ୍କ ନାଁ ନେବାକୁ ପଡ଼ିଲା ଆଣ୍ଡ ଅଲ୍, ତ ସେତେବେଳେ ସମସ୍ତେ ମୋତେ କହିଲେ କି ନଥିଙ୍ଗ ରଙ୍ଗ ୱିଥ୍ that, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଆମର ମେନ୍ କଥା କ'ଣ? ସମ୍ମାନ ଦେବା। ତୋର ସମ୍ମାନ ଅଛି, we all know that, ଆମେ ସମସ୍ତେ ଜାଣିଛୁ ଯେ ତୁ କେତେ ମାନେ ଘର ଲୋକଙ୍କୁ ସମ୍ମାନ ଦେଉ। ଯେଉଁଠି ଦରକାର ପଡ଼ିବ ସେଠି ନାଁ ନେଲେ କିଛି ଅସୁବିଧା ନାହିଁ। ତ ମୁଁ ସେଇଟା ଜାଣିଲି, ମୋ ଫ୍ୟାମିଲିରୁ ମୋତେ ସେଇଟା ମିଳିଲା, ମୋ ସେ ଯେଉଁ ଶିକ୍ଷାଟା କି ବଡ଼ମାନଙ୍କର ନାଁ ନେଇକିରି ଯଦି ଆମେ ତାଙ୍କୁ ଅସମ୍ମାନ କରୁଛେ, ତାଙ୍କ କଥାକୁ ଶୁଣୁନେ, ତାହେଲେ କିଛି ଲାଭ ନାହିଁ। ଯଦି ଆମର ଲୋକଙ୍କର କେଉଁଠି ଦରକାର ପଡ଼ୁଛି ନାଁ ନେବାଟା, ନାଁ ନେଇକିରି ଆମେ ଯଦି ତାଙ୍କୁ ସମ୍ମାନ ଦେଉଛେ, ତାହେଲେ ନଥିଙ୍ଗ ରଙ୍ଗ ୱିଥ୍ that, କିଛି ବି ଭୁଲ ନାହିଁ। ଏଇଟା ମୋର ଥିଙ୍କିଙ୍ଗ, ମୁଁ କହୁନି ଏଇଟା ସମସ୍ତେ ମାନିବା ଦରକାର କି କ'ଣ। ଆପଣ ହିଁ କହିବେ କି କେତେ ଦୂର ଏଇଟା ଜଷ୍ଟିଫାଏଡ଼୍, କେତେ ଦୂର ଏଇଟା ଠିକ୍, କେତେ ଦୂର ଏଇଟା ଭୁଲ। ମୁଁ ଟୋଟାଲି ଅଗ୍ରି କରିବି। ବହୁତ ସାରା ଫ୍ୟାମିଲିରେ କୁହନ୍ତି ଏଇଟା ହେଉଛି ଷ୍ଟ୍ରିକ୍ଟ କି ଘର ଲୋକଙ୍କ ନାଁ ନିଅନ୍ତୁନି, ଯେଉଁଠି ବି ଦରକାର ପଡ଼ିଲେ ବି ନାଁ ନେବା ଦରକାର ନାହିଁ। ଆମ ଘର ଲୋକେ କୁହନ୍ତି ଯେଉଁଠି ନିହାତି ଦରକାର ସେଠି ନେବ। ତ ମୋର ଏବେ ମୋ ଝିଅକୁ ଶିଖା ହେଉଛି ଫ୍ୟାମିଲି ଟ୍ରି, ତୋର ଜେଜେବାପା ଠାରୁ ପୁରା ଏମିତି ଯେଉଁ ଫ୍ୟାମିଲି ଟ୍ରି କରି କହନ୍ତିନି, ଜେଜେବାପାଙ୍କ ଠାରୁ ତିନିଟା ପୁଅ ଆଉ ଗୋଟେ ଝିଅ, ତାଙ୍କର କ'ଣ ପିଲାପିଲି, ତ ଫ୍ୟାମିଲି ଟ୍ରି ଗୋଟେ ବନାନ୍ତି ନା, ସେଥିରେ ତାଙ୍କ ନାଁ ଲେଖିବା ନିହାତି ଦରକାର। ତ ସେଇଥିପାଇଁ ମୁଁ ତାକୁ ଶିଖଉଛି। ଆଉ ଏଇ କାମଟା ଆକ୍ଚୁଆଲି ପଣ୍ଡାବାବୁ କରିବା କଥା, ଯଦି ମୁଁ ନ କରନ୍ତି, ମାନେ ମୁଁ ତାକୁ ଇଏ ନ କରିପାରନ୍ତି, କିନ୍ତୁ ପଣ୍ଡାବାବୁ ହେଉଛନ୍ତି ସୁପର ବିଜି, ଆପଣ ଦେଖିପାରୁଥିବେ ଭିଡ଼ିଓରେ ସେ କେତେ କମ୍ ଆସୁଛନ୍ତି। ତ ସେଇଥିପାଇଁକା ମୋତେ କରିବାକୁ ପଡ଼ୁଛି ସେସବୁ। ମୁଁ ଏମିତି ନାହିଁ କି ତାକୁ ଅସମ୍ମାନ କରୁଛି କି ଓଡ଼ିଆ ଘରର ବୋହୂର ସଂସ୍କାର ମୁଁ ଭୁଲି ଯାଇଛି, that is not the thing. ମୋର ଗୋଟେ ହିଁ ରିଜନ୍ ଏଇଟା ହେଉଛି ମୋର ଝିଅକୁ ଶିଖେଇବାର ଅଛି ତା ଫ୍ୟାମିଲି ମେମ୍ବରଙ୍କ ନାଁ କ'ଣ। ଆଉ ଦରକାର ପଡ଼ିଲେ ମୁଁ ନାଁ ନିଏ, କିନ୍ତୁ ଘରେ ଥିଲାବେଳେ ଆମେ କେବେ ବି ହେଲେ କାହାକୁ ନାଁ ଧରିକି ଡାକୁନୁ। ଆମେ ସବୁବେଳେ ବଡ଼ ଦେଢ଼ଶୁର, ତାଙ୍କୁ ଆମେ ବଡ଼ ନନା ଡାକୁ, ସାନ ନନା ଡାକୁ, ମାନେ ଦି ଦେଢ଼ଶୁରଙ୍କୁ ବଡ଼ ନାନୀ ସାନ ନାନୀ ଏମିତି ଡାକୁ, କାହାକୁ ନାଁ ନେଇକି ଡାକୁନୁ କି ମୁଁ ଆଉ କୌଣସି ଅସମ୍ମାନ କରେନି। I Hope ଆପଣମାନଙ୍କୁ ମୁଁ ବୁଝେଇ ପାରିଛି ତ କରେକ୍ଟ we in correct we. ଯଦି କେଉଁଠି ଭୁଲ ଥିବ, really I'm really sorry କି ଯଦି କାହାକୁ ହର୍ଟ କରିଛି ଏଇ ଯେଉଁ କଥାଟା, କିନ୍ତୁ ଏଇଟା ମୋର ଥିଙ୍କିଙ୍ଗ ପ୍ରୋସେସ୍। ତ ଆପଣମାନେ କହିବେ କ'ଣ ଠିକ୍ କେଉଁଟା ଭୁଲ, କାହିଁକିନା ମୁଁ ବି ମାନେ ଅଧା ଦୁନିଆ ଦେଖିଛି, ମୁଁ ବେଶୀ ମୋର ଜ୍ଞାନ ନାହିଁ ଯେ ମୁଁ ଆପଣଙ୍କୁ କହିପାରିବି। ତ ଏଇଟା ହେଉଛି, ଚାଲନ୍ତୁ ସାଙ୍ଗମାନେ, ମୁଁ ଏତେ କଥା କହିବା ଚକ୍କରରେ ମୋ ଖାଇବା ଯିବ, ଡେରି ହେବ, ମୁଁ ଇରାକୁ ଆଣିବାକୁ ଯାଇପାରିବିନି।
ସୋ ସାଙ୍ଗମାନେ, ଆସିକି ପହଞ୍ଚିଗଲି ମୁଁ ଇରା ସ୍କୁଲରେ ତାକୁ ପିକଅପ୍ କରିବା ପାଇଁକା।
ଚାଲନ୍ତୁ ଯିବା, ତାକୁ ପିକଅପ୍ କରିବା ଆଉ ଦେଖିବା ତାର କ'ଣ କେମିତି ଗଲା ସ୍କୁଲ। ପଣ୍ଡାବାବୁ, ପଣ୍ଡାବାବୁ କୋଉଥିରେ ଖାଉଛନ୍ତି ଦେଖନ୍ତୁ। ମୁଁ ଯୋଉ ଆଣିଥିଲି ଇଣ୍ଡିଆରୁ ଥାଳି, ସେଇଥିରେ। ପଣ୍ଡାବାବୁ, କେମିତି ଚାଲିଛି କାମ?
କାମ ସବୁବେଳେ ଚାଲିଥାଏ।
ଲୋକ ପୁରା ରୋଗଣା ହେଇଗଲେଣି କାମ କରି କରିକି। ଆଉ କ'ଣ, ଯୋଉ ନାନୀଙ୍କର ଯୋଉ ଭିଡ଼ିଓ ଯୋଉ ହେଇନଥିଲା, ଲକ୍ଷେ ହେଇଗଲା ଭ୍ୟୁଜ୍, ଜାଣିଛ ନା କ'ଣ ହେଇଛି?
କୋଉଥିରେ? ହୁଁ।
ବହୁତ ସାରା ଲୋକ କହୁଛନ୍ତି କି, ବହୁତ ସାରା ନୁହଁ, ବହୁତ କମ ଲୋକ, ତମେ ଶାଶୁଙ୍କ ନାଁ କାହିଁକି ଧରିଛ, ଆମ ସଂସ୍କୃତିରେ ନାହିଁ ଯୋଉ ଦେଢ଼ଶୁର ନାଁ ଧରିବା, ଶାଶୁଙ୍କ ନାଁ ଧରିବା। ମୁଁ ଆଜି କହିଲି,
କୋଉ ଯୁଗର ସଂସ୍କୃତି ଏଇଟା?
ମୁଁ କହିଲି କି ମାନେ ଆମ ଘରେ ଏମିତି କୁହନ୍ତି କି ଯଦି ମାନେ ଏମିତି ମାନେ କ'ଣ ଯଦି ଶିଖେଇବା ପର୍ପଜରେ ଧରୁଛ କି ଏମିତି ଯଦି କିଏ ପଚାରୁଛନ୍ତି କରୁଛ, ତାହେଲେ କିଛି ଖରାପ ନାହିଁ। ତମର କ'ଣ ଥିଙ୍କିଙ୍ଗ ଏଥିରେ?
ମୁଁ କହିଲି ସେଇଟା କୋଉ ଯୁଗର ସଂସ୍କୃତି ଏଇଟା?
ଆମର ଓଡ଼ିଆ ସଂସ୍କୃତି ଯେ ବଡ଼ ଲୋକଙ୍କ ନାଁ ଧରନ୍ତିନି, ଇଭେନ୍ ସ୍ୱାମୀର ବି ନାଁ ଧରନ୍ତିନି। ଆଉ ଏବେ ତ ହଜବେଣ୍ଡ ୱାଇଫ୍ ଇକ୍ୱାଲ୍, ତ ନା ମାନେ ତମେ ମୋ ନାଁ ଧରିବନି ଆଜିଠାରୁ, ମୁଁ ତମ ନାଁ ବି ଧରିବିନି, ହେଲା?
ଇରା ହସିଦେଲା।
କୁହ କୁହ, କ'ଣ କହୁଛ?
କହିଲି ପରା, ଏଇଟା ହସିଦେଲା।
ନା କୁହ, ଦେଢ଼ଶୁରଙ୍କ ନାଁ ଧରନ୍ତିନି, ତମେ ସେଟା ମାନ? ତମେ ସେଟା
ମୁଁ କଣ କହିଲି? ମୁଁ କହିଲି କୋଉ ଯୁଗର ସଂସ୍କୃତି ଏଇଟା? ଏଇଟା କୋଉ ଯୁଗ? ଯୋଉମାନେ କହୁଛନ୍ତି ସେମାନେ ଟିକେ ଭାବନ୍ତୁ।
ନାଇଁ, ମାନେ 100% ରଙ୍ଗ ନୁହଁ, କିନ୍ତୁ ଆମେ ଆମ ପିଲାକୁ ତାହେଲେ କ'ଣ କହିବା ଯେ ଯିଏ ତମକୁ ପଚାରୁଛନ୍ତି ବଡ଼ ବାପାଙ୍କ ନାଁ, ବଡ଼ ମାଙ୍କ ନାଁ, ତମେ କହିବ କି ମୁଁ ଜାଣିନି ନା କ'ଣ?
ହୁଁ।
ତ ସେଇ ପଣ୍ଡା ବି ମାନେ ଏକମତ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ କି ମୁଁ ମାନେ ଆମ ଘରେ ସେମିତି କି ଫିଲ୍ ହିଁ କରନ୍ତିନି। ତମକୁ ଆଉ କ'ଣ ଦେବି ଭାତ? ପଣ୍ଡା ଉପରେ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ଦୌଡ଼ି ଦୌଡ଼ିକି ଖାଇକି ପଳଉଛନ୍ତି। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ବହୁତ ଡେରି ହେଇଗଲାଣି, ବହୁତ ସାରା କାମ ବି ସରିଲାଣି। ତ ମୁଁ ଯାଏଁ ଆକୁ ଇରାକୁ ଖୁଆଇକି, ମୋର ଗୋଟେ ଏଠି ଯିବାର ଅଛି ଆଉ 10 ମିନିଟ୍ରେ, ମାନେ ମୋର ଆପଏଣ୍ଟମେଣ୍ଟ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ରଖିଦେଉଛି ଆଜିର ଭିଡ଼ିଓକୁ।